ରାଜ୍ୟପାଳ ପଦରୁ ବିଦାୟ ପରେ ପୁଣି ରାଜନୀତିରେ ରଘୁବର ଦାସ। ଓଡ଼ିଶାର ରାଜ୍ୟପାଳ ଥିବା ସମୟରେ ରଘୁବରଙ୍କ କାର୍ଯ୍ୟକଳାପ ବିଜେପିର ରାଜନୈତିକ ଏଜେଣ୍ଟ ଭାବେ ଥିଲା ବୋଲି ବାରମ୍ବାର ଉଠିଥିଲା ଅଭିଯୋଗ। ଝାଡ଼ଖଣ୍ଡରେ ପଦ୍ମ ଧରିବା ପରେ ବିବାଦ ହୋଇଛି ଅଧିକ ଘନୀଭୂତ। ରଘୁବରଙ୍କୁ ତଣ୍ଟିଆ ମାରିଲେ କାହିଁକି ବୋଲି ବିଜେଡି ପ୍ରଶ୍ନ କରିଛି। 30 ଜିଲ୍ଲା ବୁଲି କ'ଣ ଅଭିଯୋଗ ଶୁଣୁଥିଲେ ନା ବିଜେପି ପାଇଁ କାମ କରୁଥିଲେ ବୋଲି ଉଠୁଥିବା ପ୍ରଶ୍ନର ଉତ୍ତର ମିଳିନଥିବା କଟାକ୍ଷ କରିଛି ବିଜେଡି। ଯେଉଁ ଅଭିଯୋଗ ସବୁ ରଘୁବର ଶୁଣୁଥିଲେ, ତାର ତାଲିକା ମାଗିଛି ବିଜେଡି। ସେ ଓଡ଼ିଶା ରାଜ୍ୟପାଳ ଥିବା ସମୟରେ ତାଙ୍କ ପୁଅ ଓଡ଼ିଆ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଲେ, ହେଲେ କାର୍ଯ୍ୟାନୁଷ୍ଠାନ ହେଲାନି। ରଘୁବର ଲାଟ ସାହେବ ନୁହନ୍ତି ତ ଆଉ କ'ଣ ବୋଲି ପ୍ରଶ୍ନ କରି ତାଙ୍କୁ ବିଜେଡି କାଠଗଡ଼ାରେ ଛିଡ଼ା କରିଛି। ବର୍ତ୍ତମାନ ରଘୁବରଙ୍କ ପୁଅଙ୍କୁ ତଦନ୍ତ ପରିସରକୁ ଆଣି ପୋଲିସ ପଚରା ଉଚରା କରୁ ବୋଲି ବିଜେଡି ଦାବି କରିଛି। ରଘୁବର କିପରି ନିରପେକ୍ଷ ବୋଲି ସିପିଆଇ ପ୍ରଶ୍ନ କରିଛି।
ସାରା ଓଡ଼ିଶା ବୁଲିଲେ 3 ମାସ ଭିତରେ, ବହୁତ ଗ୍ରିଭାନ୍ସ ଆଣିଲେ, ଲୋକଙ୍କ ସାଥିରେ ଯାଇକି ମିଶିଲେ। ଲୋକଙ୍କ ପାଖକୁ ଯାଇଥିଲେ ଗ୍ରିଭାନ୍ସ ଆଣିବାକୁ ନା ବିଜେପିର ସ୍ଥିତି ଜାଣିବାକୁ ନା ବିଜେଡ଼ିକୁ ବଦନାମ କରିବାକୁ? ଜଣେ ରାଜ୍ୟର ଗଭର୍ଣ୍ଣର ହିସାବରେ ସେଇ ସରକାର, ଯେଉଁ ସରକାର ଥାଏ, ତା ବିରୁଦ୍ଧରେ ବୟାନ ଦେବାକୁ, ଏଇଟା ଭାରତବର୍ଷ ଇତିହାସରେ କେଉଁଠି ହେଇନଥିଲା।
ଆମର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଭାରତବର୍ଷର, ତା ପାଇଁ ଶୁଭଙ୍କର ନୁହେଁ। ଯେମିତି ଜଣେ କରୁଥିଲେ ୱେଷ୍ଟ ବେଙ୍ଗଲରେ ଝାଡ଼ଖଣ୍ଡ, ହଁ, ସେ ପୁଣି ରାଜ୍ୟସଭାରେ ବର୍ତ୍ତମାନ ଉପରାଷ୍ଟ୍ରପତି। କି ଅବସ୍ଥା ଚାଲିଛି, କ୍ୟାଓଟିକ୍ କଣ୍ଡିସନ୍ ରାଜ୍ୟସଭାରେ। ତେଣୁ ଯେଉଁମାନେ ରାଜ୍ୟପାଳ ହେବେ, ସେମାନଙ୍କର କିଛି ଲୟାଲିଟି ଦରକାର ସମ୍ବିଧାନ ପ୍ରତି।
କଂଗ୍ରେସ କଟାକ୍ଷ କରିଛି, ରଘୁବର ଦାସ ତ ବିଜେପିରେ ଥିଲେ, ବିଜେପିକୁ ଗଲେ। ବୋହୂଙ୍କୁ ବିଜେପିରୁ ଠିଆ କରାଇ ତାଙ୍କ ଲାଗି ପ୍ରଚାର କରି ସେ ଦଳ ପାଇଁ କାମ କରୁଥିବା ପ୍ରମାଣିତ କରିଥିଲେ। ରାଜ୍ୟପାଳ ଯେ କେନ୍ଦ୍ର ସରକାର ପାଇଁ ଏଜେଣ୍ଟ ଭାବେ କାମ କରୁଛନ୍ତି, ତା ରଘୁବର ପ୍ରମାଣିତ କରିଥିବା କଂଗ୍ରେସ କହିଛି। ସେପଟେ ବିଜେପି ବାଢ଼ିଛି ଅଜବ ଯୁକ୍ତି। ବ୍ୟକ୍ତି ଉପରେ ନିର୍ଭର କରେ ସେ ନିଜକୁ ଲାଟ ସାହେବ କି ସେବକ ଭାବୁଛି। ବିଜେପି ନେତା ବିଜେପିକୁ ଫେରିବାରେ ଅସୁବିଧା କ'ଣ କହି ଅନେକ ସାମ୍ବିଧାନିକ ପ୍ରଶ୍ନ ଠିଆ କରିଛି ବିଜେପି। ସରକାରୀ ଦଳର ଏପରି ଉତ୍ତର ରାଜନୈତିକ ମହଲରେ ଗ୍ରହଣୀୟ ହୋଇନାହିଁ। କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ପ୍ରଚାର କରିବା ପରି ବିଭିନ୍ନ କାର୍ଯ୍ୟକ୍ରମରେ ରଘୁବର ରାଜ୍ୟପାଳ ଥିବା ସମୟରେ ଲିପ୍ତ ଥିଲେ।
ସମ୍ବିଧାନଙ୍କ ପ୍ରତି ତ ବିପଦ ନିଶ୍ଚୟ, କାରଣ ଏଇ ପାରାଟାରେ ଉପରେ ବହୁତ ବଡ଼ ଆଲୋଚନା ହେଇଥିଲା ରାଜ୍ୟପାଳଙ୍କର, ଏବଂ ମୋର ଯେଉଁ କ୍ଷୁଦ୍ର ବହିଟି ଲେଖିଛି ରାଜ୍ୟପାଳଙ୍କ ଉପରେ, ସେଥିରେ ମଧ୍ୟ ମୁଁ ସ୍ପଷ୍ଟ ଭାବରେ କହିଥିଲି, ରାଜ୍ୟପାଳମାନେ ବର୍ତ୍ତମାନ ସୁଦ୍ଧା ଏଜେଣ୍ଟ ପରି କାମ କରୁଛନ୍ତି। ଆର ଯାହା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କୁହାଯାଇଥିଲା, ତା ପ୍ରମାଣ ହେଉଛି।
ରଘୁବର ଦାସ ବିଜେପିରେ ଥିଲେ ବୋଧେ ବିଜେଡ଼ିକୁ ଜଣା ନାହିଁ। ରଘୁବର ଦାସ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ବିଜେପି ମୁଖ୍ୟମନ୍ତ୍ରୀ ଥିଲେ, ସେଇଟା ମଧ୍ୟ ଜଣା ନାହିଁ।
ତଳ ସ୍ତରରେ କିପରି କାମ ହେଉଛି ତାକୁ ଅନେକ ଜାଗାରେ ଯାଇକି ନିଜେ ବ୍ୟକ୍ତିଗତ ଭାବରେ ମନିଟରିଂ କଲେ, ଗୋଟେ ବାର୍ତ୍ତା ଦେବା ପାଇଁ ଯେ କେନ୍ଦ୍ର ସରକାର ଏଗୁଡ଼ା ସବୁ କରୁଛନ୍ତି ଏବଂ ଯାହା ଚାହୁଁଛନ୍ତି ସେ ଅନୁସାରେ ପହଞ୍ଚୁନି, ଏଗୁଡ଼ା ବାର୍ତ୍ତା ସେ ଦେବାକୁ ଚେଷ୍ଟା କଲେ। କିନ୍ତୁ ସେଇଟା ତାଙ୍କର ଏଗେନ୍ ମୁଁ କହିଲି, ଏଠି ଲୋକଙ୍କ ପାଖକୁ ଯାଇଛନ୍ତି ନିଶ୍ଚିତ ଭାବରେ, ଲୋକଙ୍କ ପାଖକୁ ଯିବା ଭିତରେ ଏଇ ବାର୍ତ୍ତାଟା ସେ ଦେଇଛନ୍ତି। ସେଥିରେ ହୁଏତ ଅଲ୍ଟିମେଟଲି ବିଜେପି କି ସେଇଟା ସହାୟକ ହେଇଛି ବୋଲି କହିପାର।
ନିର୍ବାଚନ ପରେ ବିଜେପି ପାଇଁ କଣ୍ଟା ସାଜିଥିଲେ ରଘୁବର। ବହୁଚର୍ଚ୍ଚିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ରଘୁବର କେ ପୁରାଇଥିବା ସୂଚନା ମିଳିଛି। ଏଥିରେ କୁଳାଧିପତିଙ୍କ କ୍ଷମତା ସଂକୁଚିତ ହେଉଥିବାରୁ ଖୁସି ନଥିଲେ ରଘୁବର, ଯେଉଁଥିପାଇଁ ବିଧାନସଭାରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପସ୍ଥାପନ ହେବା ସତ୍ତ୍ୱେ ଆଲୋଚନା ହୋଇପାରିନଥିଲା। ନୟାଗଡ଼ରୁ ଚିତ୍ତରଞ୍ଜନ ପାସା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।